ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି। ସମସ୍ତଙ୍କୁ ଜନ୍ମାଷ୍ଟମୀର ଢେର ସାରା ଶୁଭକାମନା। ପୂଜାପୂଜି କରି କରି ଆମର୍ ଲଡ୍ଡୁ ଗୋପାଲକେ ଟିକେ ଦୁଲି ଝୁଲେଇ ଦେଲି। ବହୁତ ସାରା ଫୁଲରେ ସଜେଇ କରି ମୋର୍ ଲଡ୍ଡୁକେ ପୁରା ସୁନ୍ଦର କରିଦେଇଥିଲି। ମନ୍ଦିର ଯିବାର୍ ଲାଗି ପୁରା ବଡ଼ ଫୁଲମାଲାଟେ ରେଡ଼ି କରିଥିଲି। ଯେହେତୁ ମୋର୍ ଉପାସ ଥିଲା, ସାବୁଦାନା ଖିଚଡ଼ି ସାଙ୍ଗେ ଗୋଟେ କଦଲୀ ଖାଇଥିଲି। ସନ୍ଧ୍ୟା ହେଲା ଯେନ୍ତା ଆମେ ସବେ ମିଶିକରି ରାଧାକୃଷ୍ଣ ମନ୍ଦିରକେ ବାହାରି ଯାଇଥିଲୁ। ପାଟନାଗଡ଼ର ରାଧାକୃଷ୍ଣ ମନ୍ଦିରକେ ଆସିଛନ୍ କି ନେଇ ଯେ କହେବାକେ ନେଇ ଭୁଲବେ। ମନ୍ଦିରକେ ଯାଉନ୍ ସାର୍ ଗଣପତି ବାପାର ପୂଜା ଟିକେ କରାହେଇଥିଲା। ତାର୍ ପରେ ଆମର୍ କାହ୍ନାର ପୂଜା ବି କରାହେଇଥିଲା। ମୁଇଁ ଆନିଥିଲା ଫୁଲମାଲାରେ କାହ୍ନା କେତେ ସୁନ୍ଦର ଦିଶୁଥିଲେ। ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ବି ପୁରା ବଢ଼ି ଯାଇଥିଲା। ତଲକେ ଆସିକରି ବିଷ୍ଣୁ ଭଗବାନକେ ବି ଟିକେ ପୂଜା କରିଥିଲି। ସବେ ସୁବୁଦ୍ଧିକେ ଟିକେ ଖାଇ ଯାଇଥିଲେ ବୋଲି ମୁଇଁ ୱେଟ୍ କରିଥିଲି। Follow for more.